ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଫଳରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। 10 ତାରିଖ ଏବଂ 11 ତାରିଖରେ ବର୍ଷାର ରହିବ ସର୍ବାଧିକ ପ୍ରଭାବ। ଆଉ ଆଜି ପାଇଁ 18ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ସେଭଳି 10 ତାରିଖରେ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଜିଲ୍ଲାକୁ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ଆସନ୍ତା 3 ଦିନ ବର୍ଷାରେ ଭିଜିବ ଓଡ଼ିଶା। ସେପଟେ ଗତ କିଛି ଦିନ ହେବ ଯେଉଁଭଳି ଗରମ ଏବଂ ଗୁଳୁଗୁଳି ଲାଗି ରହିଛି, ତାତିରୁ କିଛିଟା ତ୍ରାହି ମିଳିପାରେ।
10 ତାରିଖରେ ବିଶେଷ କରି ଆମେ ଯଦି କହିବା, ଯେଉଁ ଲଘୁଚାପ କଥା କୁହାଯାଉଛି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 11 ତାରିଖ ବେଳକୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିଯିବ। କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ କିଛିଟା ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି ଦେଖୁଛେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତେବେ ଯେତେବେଳେ ଲଘୁଚାପ କ୍ଷେତ୍ର ବର୍ଷା ହୁଏ, ଦିନ ତମାମ ଅଳ୍ପ ଅଳ୍ପ ବର୍ଷା ଲାଗି ରହିଥାଏ ଏବଂ ସେଥିରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇଥାଏ। ତେଣୁ ଲଘୁଚାପ ବର୍ଷା ଆମେ ଯଦି କହିବା କିଛି ହେଉ ନ ହେଉ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ। ଏବଂ ବିଶେଷ କରି ଆମେ ଯଦି ନଜର ପକାଇବା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଏବଂ ଝଟକା ପବନ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ପବନ, ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ତାରିଖରେ ମଧ୍ୟ ଲଘୁଚାପ ପ୍ରଭାବରେ କିଛିଟା ବର୍ଷା ରହିବ, କିନ୍ତୁ ବିଶେଷ କରି ଆମେ ଯଦି ନଜର ପକାଇବା, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 10 ତାରିଖରେ ବିଶେଷ କରି ଆମେ ଯଦି କହିବା, ଯେଉଁ ଲଘୁଚାପ କଥା କୁହାଯାଉଛି ବର୍ତ୍ତମାନ ବଙ୍ଗୋପସାଗରରେ ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 11 ତାରିଖ ବେଳକୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ।
ସେପଟେ ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ବର୍ଷା। ଗତକାଲି କୋଇଡ଼ା ସମେତ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। କୋଇଡ଼ାର ଟେନ୍ସା ଅଞ୍ଚଳରେ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି ଏବଂ ଏ ହେଉଛି କୁଆପଥର ଯେତେବେଳେ ବର୍ଷା ହେଉଥିଲା ସେ ସମୟରେ ରେକର୍ଡ ହୋଇଥିବା ଦୃଶ୍ୟ। ଆପଣ ଅନୁମାନ କରିପାରୁଥିବେ, ଯଦି କିଏ ବାହାରେ ଅଛନ୍ତି ଏବଂ ଏଭଳି ସ୍ଥିତିର ସାମ୍ନା କରୁଛନ୍ତି ତାହେଲେ ନିଶ୍ଚୟ ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ।
ବର୍ତ୍ତମାନ ଗେଣ୍ଟା ଅଞ୍ଚଳରେ ହେଉଛି ବରଫ ବର୍ଷା, ସମସ୍ତେ ଦେଖନ୍ତୁ।
ଏବଂ ଲଗାତାର କିଛି ସମୟ ଧରି ଏଭଳି କୁଆପଥର ବର୍ଷା ହୋଇଥିବା ଦେଖାଯାଇଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଏ କୁଆପଥର ମାଡ଼ ହୋଇଛି ଏବଂ କେବଳ କୋଇଡ଼ା ନୁହେଁ, ତା ପାଖ ଆଖ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ଏଭଳି କୁଆପଥର ବର୍ଷା ହୋଇଥିବା ସୂଚନା ରହିଛି।
ବର୍ତ୍ତମାନ ଗେଣ୍ଟା ଅଞ୍ଚଳରେ ହେଉଛି ବରଫ ବର୍ଷା, ସମସ୍ତେ ଦେଖନ୍ତୁ।